କଂଗ୍ରେସ ଦଳର ସାମ୍ପ୍ରତିକ ପରିସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶୃଙ୍ଖଳା କମିଟିର ଅଧ୍ୟକ୍ଷ କିଶୋର ଚନ୍ଦ୍ର ପଟେଲ। କହିଛନ୍ତି, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଉଛନ୍ତି। ବିଧାୟକଙ୍କଠାରୁ ଆରମ୍ଭ କରି ସାଧାରଣ କର୍ମୀ ଯେ କେହି ବି ବିଶୃଙ୍ଖଳିତ ହେବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଂଗ୍ରେସ ଦଳ ଖରାପ ପରିସ୍ଥିତି ଦେଇ ଗତି କରୁଛି। କଂଗ୍ରେସ ନାଁରେ ଅପବାଦ ଅଛି ବିଶୃଙ୍ଖଳିତ ଆଚରଣ ପାଇଁ। ଏ ଅପବାଦକୁ ହଟାଇବା ଆମ ଦାୟିତ୍ୱ। ପ୍ରଭାରୀ ମଧ୍ୟ ଏନେଇ ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି ବୋଲି କହିଛନ୍ତି କିଶୋର ପଟେଲ।
କଂଗ୍ରେସ ଦଳର ସାମ୍ପ୍ରତିକ ପରିସ୍ଥିତିରେ ଶୃଙ୍ଖଳା ଆହୁରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେପରି ଶୃଙ୍ଖଳା ଠିକ୍ ଭାବରେ ବଜାୟ ରହିବ ଏବଂ ସମସ୍ତଙ୍କ ଭିତରେ ସମ୍ପର୍କ ଠିକ୍ ଭାବରେ ରହିପାରିବ ଏବଂ କଂଗ୍ରେସକୁ ଆଗକୁ ନିଆଯାଇପାରିବ, ସେ ଦିଗରେ ମୁଁ ଉଦ୍ୟମ କରିବି। ଏବଂ ଯଦି ସେ ସୀମା ଲଙ୍ଘନ କରନ୍ତି, ତାହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ବାଧ୍ୟ କରନ୍ତି ଯଦି ସେ, ତାହେଲେ ତା କରାଇବାକୁ ଆମେ ବାଧ୍ୟ ହେବୁ।